ହାତ ଯୋଡ଼ି କ୍ଷମା ମାଗୁଛି, ପାରିବ ଯଦି ମୋତେ କ୍ଷମା କରିଦେବ। ଦୁଃଖ କର ନାହିଁ, ଖୁସିରେ ରହିବ, ଯେମିତି ହେଲେ ବାହା ହୋଇଯିବ। ଯଦି ତୁମେ ଖୁସିରେ ରହିବ, ତାହେଲେ ମୋର ଆତ୍ମା ଶାନ୍ତି ପାଇବ। କାମ ଓ ଜୀବନ ଉପରେ ନିରାଶ ହୋଇ ମୁଁ ଏମିତି ଗୋଟିଏ ପଦକ୍ଷେପ ନେଉଛି, ମୋତେ କ୍ଷମା କରିଦିଅ। ପ୍ରେମିକ ପାଇଁ ଏମିତି କୋହଭରା ଭିଡ଼ିଓ ଜାରି କରି ଜୀବନ ହାରିଛନ୍ତି 27 ବର୍ଷୀୟା ଯୁବତୀ। ଗୁଜରାଟର ବନସକଣ୍ଠା ଜିଲ୍ଲାରେ ଏପରି ଗୋଟିଏ ଘଟଣା ଘଟିଛି। ଯୁବତୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ପ୍ରେମିକ ପାଇଁ ଗୋଟିଏ ଭିଡ଼ିଓ ରେକର୍ଡ କରିଛନ୍ତି, ଯେଉଁଥିରେ ସେ ନିଜ ପ୍ରେମିକଙ୍କୁ କ୍ଷମା ମାଗିବା ସହ ଘରେ ଘଟୁଥିବା ଝଗଡ଼ାକୁ ନେଇ ଥକି ପଡ଼ିଥିବା କହିଛନ୍ତି। ଜୀବନ ହାରିଥିବା ଯୁବତୀ ଜଣକ ହେଲେ 27 ବର୍ଷୀୟ ରାଧା ଠାକୁର। କିଛି ବର୍ଷ ପୂର୍ବେ ରାଧା ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ପାଲନପୁରରେ ଭଉଣୀ ସହ ରହୁଥିଲେ। ସେଠାରେ ସେ ଗୋଟିଏ ବିୟୁଟି ପାର୍ଲର ଚଳାଉଥିଲେ। ହେଲେ ହଠାତ୍ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଧାଙ୍କ ଭଉଣୀ ଅଳକା କହିଛନ୍ତି, ମୋ ଭଉଣୀ ଗୋଟିଏ ବିୟୁଟି ପାର୍ଲର ଚଳାଉଥିଲେ। ରବିବାର ରାତିରେ ସେ ଘରକୁ ଫେରିଥିଲେ ଓ ଆମ ସହ ଖାଇଥିଲେ। ଏହାପରେ ଶୋଇବାକୁ ଚାଲି ଯାଇଥିଲେ। ପରଦିନ ସକାଳେ ତାଙ୍କ ମୃତଦେହ ବେଡରୁମ୍ରୁ ମିଳିଥିଲା। ଆମେ ତାଙ୍କ ଫୋନ୍ ଚେକ୍ କରିବାରୁ ଗୋଟିଏ ଭିଡ଼ିଓ ପାଇଲୁ। ଆମେ ସବୁକିଛି ପୋଲିସକୁ ହସ୍ତାନ୍ତର କରିଦେଇଛୁ। ସେ ଜଣେ ଯୁବକଙ୍କ ସହ କଥା ହେଉଥିଲେ, ହେଲେ ଆମେ ତାଙ୍କ ବିଷୟରେ କିଛି ବି ଜାଣିନୁ। ଆତ୍ମହତ୍ୟା ପଛରେ ଉକ୍ତ ଯୁବକଙ୍କ ହାତ ଥିବା ଆମେ ସନ୍ଦେହ କରୁଛୁ। ରାଧାଙ୍କ ପରିବାର ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଦାୟର କରିଛନ୍ତି, ହେଲେ ବ୍ୟକ୍ତିଙ୍କ ସମ୍ପର୍କରେ କାହାକୁ ଜଣା ନାହିଁ। ରାଧା କାହିଁକି ଆତ୍ମହତ୍ୟା କଲେ ଓ ସେ କାହିଁକି ନିଜ ପ୍ରେମିକଙ୍କୁ କ୍ଷମା ମାଗୁଛନ୍ତି, ସେ କଥା ଜାଣିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ରାଧା ରେକର୍ଡ କରିଥିବା ଶେଷ କଥାବାର୍ତ୍ତାର ଅଡିଓ ପୁଲିସ ହାତରେ ଲାଗିଛି। ଏଥିରେ ରାଧା ଜଣେ ବ୍ୟକ୍ତିଙ୍କୁ ତାଙ୍କର ଫଟୋ ମାଗୁଥିବା ଶୁଣିବାକୁ ମିଳୁଛି, କିନ୍ତୁ ବ୍ୟକ୍ତି ଜଣଙ୍କ ଫଟୋ ଦେବାକୁ ମନା କରୁଛନ୍ତି। ଏଥିରେ ରାଗିଯାଇ ରାଧା କହୁଛନ୍ତି ଯେ ଯଦି 7ଟା ଭିତରେ ଫଟୋ ନ ପହଞ୍ଚିବ, ତାହେଲେ କ'ଣ ହେବ ତୁମେ ଦେଖିବ। ଆତ୍ମହତ୍ୟା କରିବା ପୂର୍ବରୁ ରାଧା ନିଜେ ଏକ ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ, ଯେଉଁଥିରେ ସେ ନିଜ ପ୍ରେମିକଙ୍କୁ କ୍ଷମା ମାଗିଛନ୍ତି। ଏହି ଭିଡ଼ିଓରେ ରାଧା କହିଛନ୍ତି, ମୋତେ କ୍ଷମା କର, ମୁଁ ତୁମକୁ ନ ଜଣାଇ ଗୋଟିଏ ଭୁଲ ପଦକ୍ଷେପ ନେବାକୁ ଯାଉଛି। ଏ ସମ୍ପର୍କରେ ମୁଁ ତୁମକୁ କିଛି ବି ପଚାରି ନଥିବାରୁ ମୋତେ କ୍ଷମା କରିଦେବ। ଆଦୌ ଦୁଃଖ କର ନାହିଁ, ଖୁସିରେ ରୁହ, ଜୀବନକୁ ଉପଭୋଗ କର, ବାହା ହୋଇଯିବ। ମୁଁ ଆତ୍ମହତ୍ୟା କରିଛି ବୋଲି ଆଦୌ ଭାବିବ ନାହିଁ। ମୁଁ ହାତ ଯୋଡ଼ି ତୁମକୁ କ୍ଷମା ମାଗୁଛି। ଯଦି ତୁମେ ଖୁସିରେ ରହିବ, ତାହେଲେ ମୋ ଆତ୍ମା ଶାନ୍ତି ପାଇବ। ମୁଁ ମୋ କାମ ଓ ଜୀବନ ଉପରେ କ୍ଷୁବ୍ଧ ହୋଇ ଏପରି ପଦକ୍ଷେପ ନେଉଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Durga TV.